ଗତକାଲି ସନ୍ଧ୍ୟାରେ ବୀରମହାରାଜପୁର ପୋଲିସର ମାସ୍କ ଚେକିଂ ନାମରେ ହୋଇଥିବା ପୋଲିସ ଜୁଲମର ପ୍ରତିବାଦରେ ଆଜି ବୀରମହାରାଜପୁରର ଜନସାଧାରଣ ରାସ୍ତା ଅବରୋଧ କରିଛନ୍ତି। ଜଣେ ନିରୀହ ବରା ଦୋକାନୀଙ୍କୁ ପୋଲିସର ଜୁଲମକୁ ବରଦାସ୍ତ କରିପାରୁନାହାନ୍ତି। ମୁଖ୍ୟ ଛକରେ ଟାୟାର ଜାଳି ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତାକୁ ବନ୍ଦ କରି ନାରାବାଜି କରୁଛନ୍ତି ଜନସାଧାରଣ। ଲୋକଙ୍କୁ ବୁଝାଇବା ପାଇଁ ପୋଲିସ ପହଞ୍ଚିଛି, ହେଲେ କେହି ଶୁଣିବାକୁ ନାରାଜ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମ୍ପୃକ୍ତ ଦୋକାନୀ ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ କୁମାର ଭୋଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
ବଜେର ଘଟଣା, ବୀରମହାରାଜପୁର ପୋଲିସ ପ୍ରଶାସନର ଜଣେ ଦବଙ୍ଗଗିରି ପୋଲିସ କର୍ମଚାରୀ, ଯାର ନାଁ କି ବିଜୟ କୁମାର ବାରିକ, ସେ ପୁରା ଦାଦାଗିରିରେ ଇନେ ବଟି ଆଦାୟ କରୁଛନ୍। ଯିଏ ବଟି ନାଇଁ ଦେବା ତାହାକେ ପିଟୁଛନ୍ ଜବରଦସ୍ତି। ପର୍ଟିକୁଲାର ସେ ଗୋଟେ ଲୋକ ପରେ ତାଙ୍କର ଲାଗି ଆକ୍ରୋଶ ଆଜି ଉଠିଛନ୍। ପୁରା ବହୁତ ଲୋକ ଆମର ସହଯୋଗ କରୁଛନ୍, ତାହାକୁ ଧନ୍ୟବାଦ। ଆର୍ ଆମର ଦାବି ଲାଗି ହିଁ ଅଛୁ, ଆର୍ ଦାବି ଲାଷ୍ଟ ତକ ରହିବା। ଇନେ ସେ আসবে, କ୍ଷମା ମାଗବେ। ତାର ସାଙ୍ଗେ ସାଙ୍ଗେ ଆମର ଦାବି ରହୁଛି ଯେ ସେ ବିଜୟ କୁମାର ବାରିକ ଇ ଜାଗାରୁ ତାହାକୁ ନିକଲା ଯାଉ, ଇନେ ନାଇଁ ତାହାକୁ ନାଇଁ ରଖାଯାଏ। ଘଟଣା କାଁ ହେଇଛି ଶୁଣୁন ଆଜ୍ଞା। ଗୋଟେ ସ୍ୱଳ୍ପ ବ୍ୟବସାୟୀ ବରା ପକଡ଼ି ଛାଣୁଛେ, ତାର ନିକେ ଗଲେ ଏମାନେ ପିଟାପୁଟି କରିବେ, ସେ ତେଳ କରି ତାର ଦିହେ ପୋଡ଼ି ଯାଇଛି ଟୋଟାଲ ପୁରା, ମାନେ ଅଣ୍ଟାରୁ ତଳକେ ପୁରା ପୋଡ଼ି ଯାଇଛେ। ବୁର୍ଲାରୁ ବର୍ତ୍ତମାନ ସେ ରିଟର୍ନ କରୁଛେ। ଆର୍ ଆମର ଦାବି ଏଇଟା ରହୁଛି ଯେ ତାର ଉଚିତ କ୍ଷତିପୂରଣ ପୁରା ଯେତେ ମାସ ବିଷୟରେ ହେବା, ତାର ପରିବାର ଚଳବେ କେମିତିକିରି, ତାର ଇଲାଜ କେମିତିକିରି ହେବା, ଟୋଟାଲ ଭରଣ ପୋଷଣ ସରକାର କରିବେ। ସେଟା ଯିଏ ବି କରୁ ତାଙ୍କର ମାଧ୍ୟମରେ ସେ ଆଇବାର ଆମର ରିଟିନ୍ ଦେବେ। ରିଟିନ୍ ଦେଲା ପରେ ଯାଇକିରି ଆମେ ଏନେ ବିକ୍ଷୋଭ ବନ୍ଦ କରିବୁ।
ଗତକାଲି ପୋଲିସ ପେଟ୍ରୋଲିଂ ବେଳରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଟାକି ହେବା କଥା ନଥିଲା। ସେଟା ମୁଁ ଖବର ପାଇଛି। ଆଜି ମହାରାଜପୁରର ଜନସାଧାରଣ ଗୋଟେ ଧାରଣା ଦେଇଥିଲେ ଏବଂ ମୁଁ ଆସିଛି ଯାହାକୁ ସେ ଗରମ ତେଲ ତାଙ୍କର ଦେହରେ ପଡ଼ିଯାଇଛି ଏବଂ ସେ ଗୁରୁତର ଆହତ ହୋଇଛନ୍ତି ବୋଲି ଖବର ପାଇଛି। ସେ ଭାବରେ ତାଙ୍କର ଯେଉଁ ଚିକିତ୍ସା ବ୍ୟବସ୍ଥା ଆମର ପ୍ରଶାସନ ତରଫରୁ ଯାହା କରାଯିବା ନିଶ୍ଚିତ ଭାବରେ ଆମେ କରିବା ଏବଂ ଆର୍ଥିକ ସହାୟତା ଯେମିତି ତାକୁ ମିଳିପାରିବ ସେ ଉପରେ ମୁଁ ଚେଷ୍ଟା କରିବି ଯେତିକି ସମ୍ଭବ ହେଇପାରିବ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣାଇବୁ ଯେଉଁ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯିବା କଥା ବିହିତ ତଦନ୍ତ କରିକି।
ବୀରମହାରାଜପୁରରୁ ସୂର୍ଯ୍ୟ ନାରାୟଣ ପଣ୍ଡାଙ୍କ ରିପୋର୍ଟ, OB news.